ନମସ୍କାର ବନ୍ଧୁମାନେ, ମୁଁ ସୁନୀଲ ସାହୁ। ଆପଣ ସମ୍ପୂର୍ଣ୍ଣ ଜୀବନର ସେହି 97% ଲୋକଙ୍କ ମଧ୍ୟରେ ରହିବାକୁ ଚାହୁଁଛନ୍ତି କି, ଯେଉଁମାନେ ଗଡ଼ିଆଲ ଜୀବନ ଜିଉଛନ୍ତି, କିମ୍ବା ଆପଣ ସେହି 3% ଗୋଷ୍ଠୀର ଅଂଶ ହେବାକୁ ଚାହୁଁଛନ୍ତି, ଯେଉଁମାନେ ଆର୍ଥିକ ଭାବେ ସ୍ୱାଧୀନ? ମୋତେ ନିର୍ବିଘ୍ନ ଭାବେ ଧ୍ୟାନ ସହିତ ଶୁଣନ୍ତୁ। ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି ଯେ ଆଜି ମୁଁ ଆପଣଙ୍କ ମନରେ ସେହି ଜଙ୍ଗ ଲାଗିଥିବା ତାଲାକୁ ଖୋଲିଦେବି, ଯାହାକୁ ଆପଣ ବର୍ଷ ଧରି ବନ୍ଦ କରିଦେଇଛନ୍ତି। ସବୁଠାରୁ ପ୍ରଥମେ କୁହନ୍ତୁ, ଆପଣ ନିଜକୁ ଏକ ଚାମ୍ପିୟନ ଭାବେ ଦେଖନ୍ତି କି, କିମ୍ବା ଆପଣ ସେହି ଲୋକ ଯିଏ ବାହାନା କରିବାରେ ମହାରଥୀ ଏବଂ ନିଜ ସ୍ୱପ୍ନ ଗୁଡ଼ିକକୁ ବହୁଦିନ ପୂର୍ବରୁ ଦଫନ କରିଦେଇଛନ୍ତି? ଆପଣ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରେ ଅଛନ୍ତି କି, ଯେଉଁମାନେ କୌଣସି କାମ ଆରମ୍ଭ କରନ୍ତି, କିନ୍ତୁ କିଛି ସମୟ ପରେ ଛାଡ଼ି ଦେଇଥାନ୍ତି ଏବଂ କାମ ଅଧୁରା ରହିଯାଏ? ତେବେ ଭୟ କରନ୍ତୁ ନାହିଁ। 97% ଲୋକ ଏଭଳି ହିଁ କରନ୍ତି। ସେମାନଙ୍କର ପ୍ରତିଦିନ ସକାଳ ଆଶାରେ ଆରମ୍ଭ ହୁଏ, ଦୁପହର ବାହାନାରେ କଟେ ଏବଂ ରାତି ଅଫସୋସରେ ଶେଷ ହୋଇଯାଏ। ପ୍ରତିଦିନ ଏହି କଥା, କାଲିରୁ ଆରମ୍ଭ କରିବି। କିନ୍ତୁ ଆଜି ମୁଁ ସେହି 3% ଲୋକଙ୍କ ବିଷୟରେ କହିବି, ଯେଉଁମାନେ ଭିଡ଼ରୁ ସମ୍ପୂର୍ଣ୍ଣ ଅଲଗା। ସେମାନଙ୍କ ପାଖରେ କୌଣସି ଗୁପ୍ତ ମନ୍ତ୍ର ନାହିଁ, କୌଣସି ଚମତ୍କାର ମଧ୍ୟ ନାହିଁ, କିନ୍ତୁ ସେମାନଙ୍କ ଜୀବନର ନିୟମ ଅତ୍ୟନ୍ତ କଠିନ। ସେମାନେ କେବେ ମୁଡ୍ ଦେଖନ୍ତି ନାହିଁ, ମୋଟିଭେସନାଲ ଅପେକ୍ଷା କରନ୍ତି ନାହିଁ। ସେମାନଙ୍କ ଏକମାତ୍ର ନିୟମ, ଯାହା ଠିକ୍ କରିଚାଲନ୍ତି, ସେହି କାମ କରିବାକୁ ହେବ। ବର୍ଷା, ଝଡ଼, ଥକାନ କିଛି ମଧ୍ୟ ହେଉ, ସେମାନେ କାମ ହିଁ କରନ୍ତି। କାରଣ ସେମାନେ ଜାଣନ୍ତି, ଶିସ୍ତ, ଡିସିପ୍ଲିନ ହେଉଛି ସେହି ସେତୁ, ଯାହା ସ୍ୱପ୍ନକୁ ବାସ୍ତବତା ସହିତ ଯୋଡ଼େ। ଏବେ ଆସନ୍ତୁ, ଛଅଟି ଲାଇଫ୍ ଚେଞ୍ଜିଂ ପ୍ରିନ୍ସିପଲ୍ କହିବି। ପ୍ରଥମ, ନମ୍ବର 1, ଆପଣ କ'ଣ ଚାହୁଁଛନ୍ତି ଭାବନ୍ତୁ। ଜୀବନରେ ଏକ ବଡ଼ ଲକ୍ଷ୍ୟ ଦରକାର। ମୁଁ ଧନୀ ହେବି, ଏହା ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ଭାବିବା ମାପଯୋଗ୍ୟ ଏବଂ ସମୟ ସୀମିତ ହେବା ଦରକାର। ନମ୍ବର 2 ବନ୍ଧୁ, ଯୋଜନାବଦ୍ଧ ହୁଅନ୍ତୁ। ବଡ଼ ଲକ୍ଷ୍ୟକୁ ଛୋଟ ଭାଗରେ ଭାଙ୍ଗନ୍ତୁ। ପ୍ରତିଦିନ ଛୋଟ କାମ କଲେ ବଡ଼ ସଫଳତା ମିଳେ। ବନ୍ଧୁ, ନମ୍ବର 3, ଧ୍ୟାନ ଦେଇ ଶୁଣନ୍ତୁ। ଠିକ୍ ସଙ୍ଗତି ବାଛନ୍ତୁ। ଠିକ୍ ଲୋକଙ୍କ ସହିତ ରହିଲେ ଆପଣ ଗତି ଓ ସୀମା ଦୁହେଁ ବଦଳିଯାଏ। ନମ୍ବର 4, ଅବଚେତନ ମନକୁ ନିମନ୍ତ୍ରଣ କରନ୍ତୁ। ଆପଣଙ୍କ ମନ ଏକ ଜମିର ବୀଜ। ଯାହା ବୋଇବେ, ସେହି ଉଗିବ। ପ୍ରତିଦିନ ନିଜ ଲକ୍ଷ୍ୟକୁ ଭାବନା ସହିତ ଦୋହରାନ୍ତୁ। ଏବଂ ନମ୍ବର 5, ଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ସଫଳ ଲୋକ ଶୀଘ୍ର ନିଷ୍ପତ୍ତି ନିଅନ୍ତି। ଡେରି କରିବା ହେଉଛି ସମୟର ଚୋର। ନମ୍ବର 6, ଲାଷ୍ଟ, ଏଇଟା ଶେଷ, ଧ୍ୟାନ ଦେଇକି ଶୁଣନ୍ତୁ। ଅଧିକ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଅଧିକ ଭାବିବା ଆପଣଙ୍କୁ ରୋକିଦିଏ। କାମ କରିଲେ ମାତ୍ର ସ୍ପଷ୍ଟତା ମିଳେ। ଦଶରଥ ମାଝୀଙ୍କ ଉଦାହରଣ ମନେ ପକାନ୍ତୁ। ପ୍ରତିଦିନ କମ୍ କମ୍ କରି ସେ ପାହାଡ଼ କାଟିଦେଲେ। ଏତେ ବଡ଼ ପାହାଡ଼ କାଟିଦେଲେ। ମହାନ କାମ ଏକ ଦିନରେ ହୁଏ ନାହିଁ, ଛୋଟ ଛୋଟ ନିରନ୍ତର ପ୍ରୟାସର ଫଳ। ମନେ ରଖନ୍ତୁ ବନ୍ଧୁ, ଶିସ୍ତର ଭାର ଗ୍ରାମରେ ହୁଏ, କିନ୍ତୁ ଅଫସୋସର ଭାର ଟନ୍ ଟନ୍ରେ ହୁଏ। ଆଜି ନିଷ୍ପତ୍ତି ନିଅନ୍ତୁ, ଆପଣ 97% ଭିତରେ ରହିବେ କି 3% ମଧ୍ୟରେ ଯିବେ। ଏବେଠାରୁ ଆରମ୍ଭ କରନ୍ତୁ, ପ୍ରଥମ ପଦକ୍ଷେପ ନିଅନ୍ତୁ। କାରଣ ଜୀବନ ସେତେବେଳେ ବଦଳେ, ଯେତେବେଳେ ଆପଣ ଭାବିବା ବନ୍ଦ କରି କାମ କରିବା ଆରମ୍ଭ କରନ୍ତି। ଜୟ ହିନ୍ଦ।